ଏହାକୁ ପୋଲିସ ବିଭାଗ ଆଧୁନିକରଣ କହିବା ନା ସୁରକ୍ଷାର ମଜବୁତ ବ୍ୟବସ୍ଥା କହିବା? ଗୋବିନ୍ଦ ଏବଂ ପୋଲିସ ବାବୁଙ୍କ ହାତରେ ଗୁଡ଼ା ହୋଇଛି ଧଳା ଗାମୁଛା, ଗଣ୍ଠି ପଡ଼ିଛି ମମିତା ମେହେରଙ୍କ ମାଷ୍ଟର ମାଇଣ୍ଡ ମର୍ଡରର ହାତରେ। ଏବଂ ତା ସହିତ ସିନ୍ ରିକ୍ରିଏସନ୍ ବେଳେ ଯେତିକି ଅସ୍ୱାଭାବିକ ବା ଅନନ୍ୟାଚୁରାଲ ଲାଗୁଛି ଗୋବିନ୍ଦର ଉତ୍ତର, ତାଠାରୁ ଅଧିକ ରୋଚକ ଲାଗୁଛି ହାତରେ ଗୁଡ଼ା ହୋଇଥିବା ଏ ଗାମୁଛାର ଗଣ୍ଠି ବ୍ୟବସ୍ଥା। ତେବେ ମନକୁ ଆସୁଛି ଆମର ପାଞ୍ଚଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଗୋବିନ୍ଦ ପୋଲିସ ବ୍ୟାରାକରୁ ଆଗରୁ ଖସିବାରେ ସକ୍ଷମ ହୋଇଛି, ତେବେ ଗୁଡ଼ା ଯାଇଥିବା ଏ ଗାମୁଛାରୁ ଯଦି ଗୋବିନ୍ଦ ପୁଣି ଥରେ ଖସିଲା, ତେବେ ଏ ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟୀ କିଏ ରହିବ? ଏବଂ ଯଦି ଚକମା ଦେଇ ଗୋବିନ୍ଦ ସଫଳ ହୋଇଗଲା ଖସିବାରେ, ତାହେଲେ କିଏ ଏହାର ଜିମ୍ମା ନେବ? ଦ୍ୱିତୀୟ ପ୍ରଶ୍ନ, କୁଆଡ଼େ ଗଲା ପୋଲିସର ହାତକଡ଼ି ବା ହ୍ୟାଣ୍ଡକଫ୍? ଏବଂ ହ୍ୟାଣ୍ଡକଫ୍ କ'ଣ ପୋଲିସ ବାବୁ ପକାଇବାକୁ ଭୁଲି ଯାଇଛନ୍ତି ନା ସର୍ବସମ୍ମୁଖରେ ଗୋବିନ୍ଦ ହାତରେ ହ୍ୟାଣ୍ଡକଫ୍ ପକାଇ ତାକୁ ଚଲେଇ ଚଲେଇ ନେବାରେ କେଉଁଠାରେ ଅସୁବିଧା ରହୁଛି? ତୃତୀୟ ପ୍ରଶ୍ନ, ଗାମୁଛା ତଳେ ହ୍ୟାଣ୍ଡକଫ୍ ପୋଲିସ ବାବୁ ପକାଇଛନ୍ତି ନା ଖାଲି ଗାମୁଛାଟା ଗୁଡ଼ାଯାଇଛି ହାତ ଭିତରେ? ଯଦି ଗାମୁଛା ତଳେ ହ୍ୟାଣ୍ଡକଫ୍ ଅଛି, ତେବେ ହ୍ୟାଣ୍ଡକଫ୍ ଛିଡ଼ିଯିବାର ଭୟ ରହୁଛି କି ପୋଲିସ ବାବୁଙ୍କ ପାଖରେ? ଚତୁର୍ଥ ପ୍ରଶ୍ନ, କାହିଁକି ପୋଲିସ ହ୍ୟାଣ୍ଡକଫ୍ ଜାଗାରେ ଗାମୁଛାର ବ୍ୟବହାର କରାଯାଇଛି? ହ୍ୟାଣ୍ଡକଫ୍ ଠାରୁ ଗାମୁଛା ବେଶୀ ମଜବୁତ କି? ଯଦି ହଁ, ତେବେ ଓଡ଼ିଶାରେ ଯେତେ ବି ଜାଗାରେ ଅପରାଧୀ ଧରାପଡ଼ୁଛନ୍ତି, ପୋଲିସ ତାଙ୍କ ହାତରେ ଏବଂ ନିଜ ହାତରେ ଗୋଟେ ଗୋଟେ ଗାମୁଛା ବାନ୍ଧୁ, ବୋଧହୁଏ ଅପରାଧୀ ଖସିବାକୁ ଆଉ ସକ୍ଷମ ହେବେ ନାହିଁ। ପଞ୍ଚମ ପ୍ରଶ୍ନ, ଗାମୁଛା ଗଣ୍ଠିରୁ ଗୋବିନ୍ଦ ଯଦି ଖସି ପଳାଉଛି, କିଏ ରହିବ ସେଥିପାଇଁ ଦାୟୀ? ଏଇ ବାବୁ ରହିବେ ନା ବିଭାଗ ରହିବ? ଆଉ ଇଏ କେଉଁ ପ୍ରକାରର ସୁପରଭିଜନ ଯେ ହାତରେ ଗାମୁଛା ଗୁଡ଼ାଇ ଫିଲ୍ଡକୁ ନିଆଯାଉଛି ଏଇ ଅପରାଧୀକୁ, ଯିଏ ଆଗରୁ ବି ଖସି ସାରିଛି? ଏବଂ ତାଠାରୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଇଏ କେଉଁ ପ୍ରକାରର ପୋଲିସ ଆଧୁନିକରଣ? ପୋଲିସ ଅନ୍ୟ ଦେଶରେ ଭିନ୍ନ ଭିନ୍ନ ପ୍ରକାରର ଟ୍ରିଟମେଣ୍ଟ କରୁଥିବା ବେଳେ ବା ବିଭିନ୍ନ ପ୍ରକାର ହ୍ୟାଣ୍ଡକଫ୍ ବ୍ୟବହାର କରୁଥିବା ବେଳେ ଏଠି ଗୁଡ଼ା ଯାଉଛି ଗାମୁଛା। ଇଏ କୌଣସି ଗ୍ରାମାଞ୍ଚଳର ଦେଶୀ ଆଇଡିଆ ନା ଯୁଗାଡ଼, ତାହା ଏବେ ଜନସାଧାରଣ ପ୍ରଶ୍ନ କରିବାକୁ ବାଧ୍ୟ ହେଉଛନ୍ତି। Bureau report, Odisha Bhaskar.